ରାଜନୀତିରେ ପିଲାଙ୍କ ପାଇଁ ଭବିଷ୍ୟତ ସଜାଡୁଛନ୍ତି ବାପା। ନୂଆ ଦଳ ଗଢ଼ି ତଥା ଅନ୍ୟ ଦଳକୁ ଯାଇ ରାଜନୀତିର ବୈତରଣୀ ପାର କରିବା ପାଇଁ ଚାଲିଛି ପ୍ରୟାସ। କଟକ ରାଜନୀତିରେ ସୋଫିଆଙ୍କ ପାଇଁ ମୋକିମ ଏବଂ ସଭିଙ୍କ ପାଇଁ ପ୍ରଭାତ ସଜାଡ଼ିଛନ୍ତି କ୍ୟାରିୟର। ତେବେ ଏଥିରେ ସାମିଲ ହେବେ କି କଟକର ଅନ୍ୟତମ ଟାଣୁଆ ବାପ ପୁଅ ଯୋଡ଼ି ପ୍ରଭାତ ତ୍ରିପାଠୀ ଏବଂ ଦେବୀରଞ୍ଜନ ତ୍ରିପାଠୀ? ଦେଖିବା ଏ ରିପୋର୍ଟ। ରୋଚକ ହେଉଛି କଟକ ରାଜନୀତି। ପିଲାଙ୍କ ପାଇଁ ଭବିଷ୍ୟତ ସଜାଡୁଛନ୍ତି ବାପା। ନୂଆ ଦଳ କରି ମୋକିମ ସ୍ଥିର କରିଦେଲେ ସୋଫିଆଙ୍କ ଭବିଷ୍ୟତ। ଏବେ ବିଜେପିରେ ଯୋଗଦେଇ ପ୍ରଭାତ ସଜାଡ଼ିବେ ସଭିଙ୍କ କ୍ୟାରିୟର। ଆଗକୁ କଟକର ସାମିଲ ହେବେ କେଉଁ ବାପ ପୁଅ ଯୋଡ଼ି? ରାଜନୀତିରେ ବାପ ପୁଅ ଯୋଡ଼ି ତଥା ବାପ ଝିଅ ଯୋଡ଼ି ଅନେକ ରହିଛନ୍ତି। ବିଶେଷ କରି କଟକର ଏହି ଯୋଡ଼ିକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଇଥାଏ। ବର୍ତ୍ତମାନର ସ୍ଥିତିକୁ ନେଇ କରାଯାଉଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବାପାଙ୍କ ପଦକ୍ଷେପରେ ପିଲାମାନଙ୍କର ଭବିଷ୍ୟତର ସ୍ଥାୟିତ୍ୱ। କଟକର ଅନ୍ୟତମ ଟାଣୁଆ ନେତା ହେଉଛନ୍ତି ମହମ୍ମଦ ମୁକିମ। ତାଙ୍କ ପରେ ତାଙ୍କ ଝିଅ ସୋଫିଆ ଫିରଦୋସ ବାରବାଟୀ କଟକ ଆସନରୁ ଠିଆ ହୋଇ ବାପାଙ୍କ ଲିଗାସିକୁ ଆଗକୁ ନେଇଛନ୍ତି। ରାଜ୍ୟସଭା ନିର୍ବାଚନ ସମୟରେ କ୍ରସ୍ ଭୋଟିଂ କରି କଂଗ୍ରେସରୁ ନିଲମ୍ବିତ ହୋଇଥିଲେ ସୋଫିଆ ଫିରଦୋସ। ଆଉ ତାପରେ ସୋଫିଆଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଉଠିଥିଲା ପ୍ରଶ୍ନ। କିନ୍ତୁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଉଠୁଥିବା ଏହି ପ୍ରଶ୍ନର ଉତ୍ତର ଦେଇଥିଲେ ବାପା ମୋକିମ। ଓଡ଼ିଶାରେ ବିଜେପି, ବିଜେଡି ଓ କଂଗ୍ରେସର ବିକଳ୍ପ ଭାବେ ଓଡ଼ିଶା ଜନତା କଂଗ୍ରେସ ଦଳ ପ୍ରତିଷ୍ଠା କରିଥିଲେ। ଆଉ ଦଳରେ ସୋଫିଆଙ୍କ ଭୂମିକାକୁ ନେଇ ପ୍ରଶ୍ନର ଉତ୍ତରରେ ସେ କହିଥିଲେ ଯେ ସୋଫିଆ ଏବେ କଂଗ୍ରେସରେ ହିଁ ରହିବେ। 2029 ପରେ ସେ ଓଜେସିରେ ମିଶିବା ନେଇ ସେ ସ୍ପଷ୍ଟ କରିଛନ୍ତି। କାରଣ ଏବେ ସେ ଦଳ ବଦଳ କଲେ ତାଙ୍କ ସଭ୍ୟ ପଦ ଚାଲିଯିବ। ତେଣୁ ପଦ ଯିବାର ଭୁଲ କରିବେନି ସୋଫିଆ। ତେଣୁ ସେ ତାଙ୍କ କାର୍ଯ୍ୟକାଳ ସରିବା ପର୍ଯ୍ୟନ୍ତ କଂଗ୍ରେସ ସହ ହିଁ ରହିବେ। ଅର୍ଥାତ୍ ଆଗାମୀ ସାଧାରଣ ନିର୍ବାଚନ ବେଳେ ସେ ବାପାଙ୍କ ଦଳ ଓଜେସିରୁ ଲଢ଼ିବେ, ଏକଥା ଏକ ପ୍ରକାର ସ୍ପଷ୍ଟ। ଅନ୍ୟପକ୍ଷେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନଙ୍କ ପ୍ରତି ବିଷ ଓଗାଳିବା ପରେ ରବିବାର ବିରାଟ ପଟୁଆର ସହିତ ବିଜେପିରେ ମିଶିଛନ୍ତି କଟକ ଚୌଦ୍ୱାର ପୂର୍ବତନ ବିଧାୟକ ତଥା ଟାଣୁଆ ନେତା ପ୍ରଭାତ ରଞ୍ଜନ ବିଶ୍ୱାଳ। ତେବେ ପଦ୍ମ ଧରିବା ପୂର୍ବରୁ ଶନିବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରଭାତଙ୍କ ପୁଅ ତଥା କଟକ ଚୌଦ୍ୱାର ବିଧାୟକ ସଭିକ ବିଶ୍ୱାଳ। ସଭିକ ମଧ୍ୟ ରାଜ୍ୟସଭା ନିର୍ବାଚନ ସମୟରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟଙ୍କୁ ଭୋଟ ଦେଇ କ୍ରସ୍ ଭୋଟିଂ କରିଥିଲେ। ଆଉ ତାପରେ ବିଜେଡି ତାଙ୍କୁ ଦଳରୁ ସସ୍ପେଣ୍ଡ କରିଥିଲା। ସେହି ସମୟରେ ଚର୍ଚ୍ଚା ହେଉଥିଲା ଯେ ସଭିକଙ୍କ କ୍ୟାରିୟରର ଡଙ୍ଗା ବୁଡ଼ିଯିବନି ତ? ତେବେ ଏହି ପ୍ରଶ୍ନ ମଧ୍ୟରେ ଏବେ ଚର୍ଚ୍ଚା ଏହା ହେଉଛି ଯେ ବାପା ପ୍ରଭାତ ବିଜେପିରେ ମିଶିବା ପରେ ଏଣିକି ପୁଅର ଭବିଷ୍ୟତ ମଧ୍ୟ ସଜାଡ଼ିବାର ବାଟ ଖୋଲି ଦେଇଛନ୍ତି। ତେଣୁ ପ୍ରଭାତ ଏବଂ ମୋକିମ ନିଜ ନିଜ ଭବିଷ୍ୟତ ସହିତ ପିଲାମାନଙ୍କ ଭବିଷ୍ୟତ ମଧ୍ୟ ଏକ ପ୍ରକାର ସଜାଡ଼ି ସାରିଛନ୍ତି। ତେଣୁ ଏବେ କ୍ରସ୍ ଭୋଟିଂ କରିଥିବା ତାଲିକାରେ କଟକ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ରହିଛନ୍ତି, ଯିଏ ବିଜେଡି ନୁହେଁ ବରଂ ବିଜେପିକୁ ସମର୍ଥନ ଦେଇଥିଲେ। ସେପଟେ ତାଙ୍କ ବାପା ତଥା ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ମଧ୍ୟ ବିଜେଡି ଉପରେ ନିଜର ଅସନ୍ତୋଷ ଝାଡ଼ି ସାରିଛନ୍ତି। ତେଣୁ ଏବେ ଆଲୋଚନା କରାଯାଉଛି ଯେ ପୁଅର ଭବିଷ୍ୟତ ବଞ୍ଚାଇବାକୁ ଯାଇ ପ୍ରଭାତ ତ୍ରିପାଠୀ ଏବଂ ଦେବୀରଞ୍ଜନ ତ୍ରିପାଠୀ ବିଜେପିରେ ମିଶିପାରନ୍ତି। କିନ୍ତୁ ପ୍ରକୃତରେ ଆଗକୁ କେଉଁ ପାଣି କୁଆଡ଼େ ଯାଉଛି, ତାହାକୁ ହିଁ ଅପେକ୍ଷା। Bureau report, Focus Plus.